ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଗୁରୁବାର। ଏବେ ଗାଧୁଆ ପାଧୁଆ ସରିଗଲା, ଲୁଗାପଟା ଶୁଖେଇକି ଆସିଲି ଆଉ ଆଜିର ବ୍ଲଗ୍ଟି ଏଠି ଆରମ୍ଭ କଲି। ଚାଲନ୍ତୁ, ଏବେ କିଚେନରେ ଟିକେ ଗରମ ଗରମ ଚା ନେଇ ପଳେଇ ଆସିବା। ଆଜି ଗୁରୁବାର, ବହୁତ ପୋଛା ଧୁଆ, ଘର ଫର ସବୁ କରାଗଲା, ଝଡ଼ାଝଡ଼ି କରିକି ଘର ଦ୍ୱାର ସବୁ ଓଳେଇଲି। ଏମିତି ହେଉଛି କଥା। ପୁଅକୁ ବ୍ରସ୍ କରେଇଲି, ବହୁତ ସାରା କାମ କରିଲି ଆଜି। ବ୍ଲଗ୍ଟି ଆରମ୍ଭ କଲି। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଟିକେ କିଚେନରେ ଅଦା ବାଲା ଚା ପିଇ ନେବା। ଛିଙ୍କ ହେଉଛି, କାଲିଠାରୁ ନାକ ମୋର ପ୍ରବଳ କୁଣ୍ଡେଇ ହେଉଛି। ପୁଅ, ଯା ମୁଣ୍ଡ କୁଣ୍ଡେଇ ଦେଇ ଆସିବୁ। ନାନାକୁ ମୁଣ୍ଡ କୁଣ୍ଡେଇ ଦେବ, ସାର୍ଟ ପିନ୍ଧେଇ ଦେବ ଏବେ। ହଁ, ମେକଅପ୍ ଟିକେ ଲଗେଇଦେବୁ ସକାଳୁ। ହଁ, ଲିପଷ୍ଟିକ୍ ଟିକେ ଲଗେଇଦେବୁ। ହଁ। ସାର୍ଟ ଲଗେଇଦେ, ମେକଅପ୍ ଲଗେଇଦେ, ଲିପଷ୍ଟିକ୍ ଲଗେଇ ସଜ ହେଇଯା। କାଲି ଲିପଷ୍ଟିକ୍ ଲଗେଇଥିଲା ମୁଁ ଅଫିସରୁ ଆସିଲା ବେଳକୁ ସନ୍ଧ୍ୟାବେଳେ। ମୁଁ କହିଲି, କାହିଁକି ଏମିତି ସଜ ହେଇଛୁ? ନା ଆଉ କ'ଣ, ମାନେ ପୁଅ ପିଲାଟା କାହିଁକି ଲିପଷ୍ଟିକ୍ ଲଗେଇଛୁ? ନା ଆଉ କ'ଣ ଲଗେଇକି ତାହେଲେ ମୁଁ ସଜ ହେବି? ଆଉ କ'ଣ ଲଗେଇକି ମୁଁ ସଜ ହେବି? ଟିକେ ଲିପଷ୍ଟିକ୍ ମାରି ଦେଇଛି ଆଉ। ହଉ, ଠିକ୍ ଅଛି, ଏବେ ଦେଖିନେବା ଆମର ଅଦା ଗୋଲମରିଚ ପକା ଚା। ଏଇଠି ବସିଯାଇଛି ଅଦା ଗୋଲମରିଚ ପକା ଚା। ଏଇଠି ଭାତ ପାଣି। ଠିକ୍ ଅଛି, ଏଇଠି ପିଲାଙ୍କ ପାଇଁ କ୍ଷୀର। ଏବେ ଅଦା ବାଲା ଗରମ ଗରମ ଚା ଟିକେ ପିଇ ନେବା। ଆଜିର ଝିଅର ଦେହ ଟିକେ ଭଲ ଅଛି, ଏମିତି କିଛି ହେଉନି, କିନ୍ତୁ ତାର ଝାଡ଼ା ଏପର୍ଯ୍ୟନ୍ତ ହେଇନି। 2 ଦିନ ହେଲା ମେଡ଼ିସିନ ଖାଇଲାଣି। ଦେଖାଯାଉ ଆଜି କ'ଣ ହେଉଛି। ଠିକ୍ ଅଛି, ଆଜିର ରୋଷେଇ ସାଧା ସିଧା। କାଲି ତ କଣ୍ଟିଆ ମାଛ ଝୋଳ ଖାଇଲୁ। ଆପଣମାନେ ଦେଖିକି ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। କଣ୍ଟିଆ ମାଛର ତରକାରୀ କେମିତି ହେଇଥିଲା, ଝୋଳର କଲର୍, ଆଉ ଆପଣମାନେ ଯଦି କେବେ କରିଛନ୍ତି, ସେ ମାଛର ଟେଷ୍ଟ କେମିତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ସେ ମାଛର କେମିତି ଟେଷ୍ଟ ଲାଗେ। ସେଇଟା ଅଲରେଡ଼ି କେଉଁଠୁ ଆଣିଥିଲେ କି, ଏଇ ଯେଉଁ ବିଲରେ ଯେଉଁ ପାଣି ହୁଏ, ନାଳ ମୁହଁରେ ଯେଉଁ ଝମ୍ପା ବସେଇକି ଯେଉଁ ମାଛ ନେଇକି ଆସନ୍ତି, ସେଇଟା ସେଇ ମାଛ। ଏଇଠି ଆମର ଟାଉନର ଓଭରବ୍ରିଜ୍ ତଳେ ବିଲ ଗୁଡ଼ା ଅଛି। ହଜବେଣ୍ଡ ଅଫିସରୁ ଫେରିଲା ବେଳକୁ ଦେଖିଲେ ସେ କଣ୍ଟିଆ ମାଛ। ଗଲାବେଳକୁ ଦେଖିଲେ, ଗୋଟେ ପିଲା ହାତରେ ପଠେଇ ଦେଇଥିଲେ ମାଛ। ଆଉ ବହୁତ ଟେଷ୍ଟି ଲାଗିଲା ସେ ମାଛ। ମାଛ ଅବଶ୍ୟ ମାଂସ ବେଶୀ ମାଂସ ନଥାଏ, କିନ୍ତୁ ତା ଝୋଳଟା ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଏହା ହେଉଛି କଥା। ସେଥିରେ ବାଲିଗିରା ଥିଲା, କଣ୍ଟିଆ ଆଉ ମାଗୁର, ଏ ତିନି ପ୍ରକାର ମାଛର କାଲି ତରକାରୀ ହେଇଥିଲା। ଏମିତି ହେଉଛି କଥା। ତ ଠିକ୍ ଅଛି, ଗରମ ଗରମ ଚା ଟିକେ କରି ପିଇ ନେବା, ତା ସହିତ ଆପଣଙ୍କ ସହିତ କଥା ହେବା। ରହୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁ ଘରକୁ ଆସିଛୁ ଖାଇବା ପାଇଁ। ଆଜି କିଛି ରୋଷେଇ ଆଇଟମ୍ ମୁଁ ଦେଖେଇ ନାହିଁ, ଜଷ୍ଟ ଗୋଟେ ଦୁଇଟା ଆଇଟମ୍ ହେଇଛି। ଏଠି ଦେଖିନିଅନ୍ତୁ, ଭାତ, ଡାଲମା, ପୋଟଳ ଭଜା, ଏଇଠି ନଡ଼ିଆ ଚଟଣି କରିଥିଲି। ସାର୍ ବି ଏଠି ଖାଉଛନ୍ତି। ବାଦାମ, ନଡ଼ିଆ ଚଟଣି, ଭାତ, ଖଟା ଝୋଳ, ମଙ୍ଗେଇ ଖଟା। ଖାଇ ନେଇ କଥା ହେବା। ପିଲାଙ୍କ ପେଟ ଖରାପ ଯୋଗୁଁ କିଛି ଆଇଟମ୍ କରାହେଉନି, ସାଧା ସିଧା ଖାଉଛୁ।
ରହୁଛି, ସନ୍ଧ୍ୟାରେ କଥା ହେବା। ଏବେ ସନ୍ଧ୍ୟା ହେଇଯାଇଛି। ଅଫିସରୁ ଆସି ପହଞ୍ଚି ଫ୍ରେଶ୍ ହେଇକି ଆସି କିଚେନରେ ପହଞ୍ଚିଗଲିଣି। ସମସ୍ତଙ୍କୁ ଏବେ ଭୋକ, ପୁଅକୁ ଝିଅକୁ ଭୋକ ହେଲାଣି, କ'ଣ ଖାଇବୁ କ'ଣ ଖାଇବୁ ଚିଲେଇଲେଣି। ତେଣୁ ମୁଁ ଏ ଜଲ୍ଦି ଜଲ୍ଦି ଯାଉଛି। କ୍ଷୀର ସିଝି ଯାଇଛି, ଏଠି କଡ଼େଇ ବସେଇଛି, ତାଙ୍କ ପାଇଁ କରିବି ସୁଜି। ନଡ଼ିଆ ଥିଲା, ନଡ଼ିଆ ଘିଅ ଦେଇକି ମୁଁ ପ୍ରାୟ ସୁଜି କରେ, କିନ୍ତୁ ଘିଅ ଏବେ ହେଇଯାଇଛି। ସୁଜିକି ଏବେ ଲାଲ ହେବା ଯାଏଁ ଭାଜି ନେବା। ଗୁଆ ଘିଅ ଦେଇ କରେ, କିନ୍ତୁ ଗୁଆ ଘିଅ ଏବେ ନାହିଁ। ପୁଅ ହେଲା ପରେ ପୁଅ ସବୁ କ୍ଷୀରର ସର ଖାଇଦେଉଛି। ମୁଁ ଆଉ କ୍ଷୀର ସର ରଖି ଗୁଆ ଘିଅ କରିପାରୁନି। ମୁଁ ବାହାରୁ ଗୁଆ ଘିଅ କିଣେନି, ମୋତେ କାହିଁ ଭଲ ଲାଗେନି ଅନ୍ୟମାନଙ୍କର ଗୁଆ ଘିଅ ଖାଇବା ପାଇଁ। ଏଠି ସୁଜି ବସିଯାଇଛି, ଏଠି ଚା ଅଲରେଡ଼ି ବସି ସାରିଲିଣି। ସୁଜିରେ ଟିକେ ତେଜପତ୍ର ଦେଇଦେବା। ନଡ଼ିଆ ଦେଇଦେବା, କାରଣ ନଡ଼ିଆଟା ସିଝିବ। କାଜୁ ବି ଟିକେ ନେଇଛି, କାଜୁ। ଏଇଠି ଚିନି ନେଇଯାଇଛି। ଏବେ ହେଇଗଲାଣି ସୁଜି ହାଲୁଆ। ଆମର ନଡ଼ିଆ କୋରା, କାଜୁ, ତେଜପତ୍ର ଦେଇକି, ଚିନି ଦେଇକି ଆଡ଼୍ କଲେ ଚଳିବ। ଚା ହେଇଗଲାଣି। ଏସବୁ କୁନି କୁନି ଡେକ୍ଚି, ଆଗରୁ ମୁଁ ସସ୍ପେନରେ ଚା କରୁଥିଲି। ଏଇ ଗୋଟେ ବିକାବାଲା ଯାଉଥିଲା, ଏସବୁ କୁନି କୁନି ଡେକ୍ଚି ମୁଁ କିଣିଦେଇଛି। ତେଣୁ ଡେକ୍ଚି ଗୁଡ଼ାକ କେମିତି ଲାଗୁଛି? 50 ଟଙ୍କା ଲେଖେ ଡେକ୍ଚି ଗୁଡ଼ିକ। ଆଜି ଦିନରେ କିଛି ମସଲା ତରକାରୀ ବନି ନଥିଲା, ତେଣୁ ଭାତ ଆଜି ରୁଚିଲାନି, ସବୁ ଗର ଗର ହେଇ ଖାଇଛନ୍ତି। ସେଥିପାଇଁ ଆଜି ମୁଁ ରାତିରେ ଏଇଠି ଆଳୁ ସିଝେଇ ନେଇଛି। ଏଇଠି ସୁଜି ପିଲାମାନଙ୍କ ପାଇଁ କରିଥିଲି, ସୁଜି ଅଛି, ଆଳୁ ସିଝେଇଛି। ଏଇଟା ଗୋଟେ ଗରମ ଗରମ ଗରମା ଗରମ ବନା ହବ ହେଉଛି ଆଳୁ କଷା। ବହୁତ ଦିନ ହେଲା ଆଳୁ କଷା ଖିଆ ହେଇନି। ଝିଅ କହିଲା, ମାମା ଆଳୁ କଷା କର ଖାଇବା। ହଜବେଣ୍ଡଙ୍କର ବେଶୀ ପସନ୍ଦ ନାହିଁ, କିନ୍ତୁ ଚଳେଇ ଦେବେ। ପିଲାମାନେ ଯଦି ଯାହା କହୁଛନ୍ତି ସେଇଆ ଖାଇକି ଚଳେଇ ଦେବେ। ଏଇଠି ଦେଖନ୍ତୁ ତ।
ଏଇ ଆଳୁର ଦେହ ଖରାପ ହେଇଯାଇଛି, କଳା କଳା ପଡ଼ିଯାଇଛି।
ପିଆଜ ଏଠି ପାଚି ଦିଆଗଲାଣି, ଲାଲ ହେଇ ଆସିଲାଣି। ଏଇଠି ନେଇଛି ଅଦା, ରସୁଣ ଆଉ ଯେଉଁ ଧଣିଆ, ଗୋଟା ଧଣିଆ ଟିକେ ବାଟିଛି, ଜିରା ଟିକେ ଆଉ ଲଙ୍କା ଟିକେ, ଶୁଖିଲା ଲଙ୍କା ଦେଇକି ତାର ପେଷ୍ଟ ବନେଇଛି। ଏଇଠି ଆଳୁ ଲାଲ ହେଇ ଆସିଲାଣି, ଆମେ ଏବେ ମସଲା ଆଡ଼୍ କରିଦେବା। ଏଇଠି ମସଲା ଦେଇଦେବା। ଭୋକ ଲାଗିଲାଣି? ହଉ ଦେବା, ମୁଁ ଦଉଛି ଦଉଛି। ଲୁଣ। ଏ ଦେଖନ୍ତୁ, ଏବେ କେମିତି ଗରମ ଗରମ ଆଳୁ କଷା ବନିଯାଇଛି। ଆଳୁ କଷା ଖାଇବାକୁ କେତେ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଢେଙ୍କାନାଳର ପଲ୍ଲୀଶ୍ରୀ ମେଳାରେ ବାଲେଶ୍ୱର ପଟୁ ଗୋଟେ ଆସିଥିଲେ, ଷ୍ଟଲ୍ କରିଥିଲେ। ସେ ଆଳୁ କଷା ସହିତ ବରା ଦେଉଥିଲେ ଖାଇବା ପାଇଁ, 20 ଟଙ୍କାରେ 3ଟା ବରା, ଆଳୁ କଷା। ସେ ଆଳୁ କଷା ବହୁତ ଟେଷ୍ଟି ଥିଲା। ଆଉ ସେ ପଲ୍ଲୀଶ୍ରୀ ମେଳା ନାହିଁ, କୋଭିଡ଼ ଆସି ଯାତ୍ରା, ତୀର୍ଥ, ମୀନା ବଜାର, ସବୁ ମେଳା ମହୋତ୍ସବ ସବୁ କିଛି ହଜେଇ ନେଇଛି। ସେସବୁକୁ ଭାବିଲା ବେଳକୁ ଏବେ ପାର୍ବଣ ଋତୁ ଆସିଯାଇଛି, ଭାବିଲେ ମନ ବହୁତ ଦୁଃଖ ଲାଗୁଛି। ମୀନା ବଜାର ପଡ଼ୁଥିଲା, କେତେ ଘରକରଣା ଜିନିଷ ଆମେ ଆଣୁଥିଲେ, କିନ୍ତୁ 2 ବର୍ଷ ହେଲା କିଛି ଘରକରଣା ଜିନିଷ କିଛି ଆଣି ହେଉନି। ଆଉ ଗଣେଶ ପୂଜା ଗଲା, ଖୁଦୁରୁକୁଣୀ ଗଲା, ଏଠି ଆମର ଦଶହରା ଏବେ ହେବ, ଲକ୍ଷ୍ମୀ ପୂଜା ହେବ, କୌଣସି ମାନେ ମନରେ ଆଉ ଖୁସି ନାହିଁ। ସେ ଯାତ୍ରା ଆସିଲା ପୂର୍ବରୁ ସମସ୍ତେ ଆମେ ପଇସା ସଞ୍ଚିକି ରଖୁଥିଲୁ କେମିତି ଜିନିଷ ଆଣିବୁ। ପିଲାମାନେ ବି ପଇସା ରଖୁଥିଲେ, ଲକ୍ଷ୍ମୀ ପୂଜା ଆସିଲେ ଆମେ ଏସା କିଣିବୁ, ତେସା କିଣିବୁ, ମୀନା ବଜାରରୁ ଏୟା କିଣିବୁ, ସେଇଆ କିଣିବୁ। କିନ୍ତୁ କୋଭିଡ଼ ପାଇଁ ସବୁ ପର୍ବପର୍ବାଣୀ, ଯାତ୍ରା, ତୀର୍ଥ, ମେଳା ମହୋତ୍ସବ, ଆମର ମୀନା ବଜାର ସବୁ ବାତିଲ ହେଇଯାଇଛି। କୌଣସି ପ୍ରୋଗ୍ରାମ୍ ହେଉନାହିଁ। ଏମିତି ହେଉଛି କଥା। ହଉ, ଠିକ୍ ଅଛି, ଏବେ ଦେଖିଦେବା ଟିକେ ତରକାରୀ, ଆଳୁ କଷା ରେଡ଼ି। ତାପରେ ଖାଲି ଆମେ ରୁଟି ବନେଇବା। ଠିକ୍ ଅଛି, ରହୁଛି। ସାଉଣ୍ଡ କମେଇଲ ଟିଭିଟା। ଏବେ ଚାଲନ୍ତୁ ଖାଇ ନେବା। ଏଇ ଯେଉଁ ଆଳୁ କଷା, ଏଠି ରୁଟି, ପିଆଜ, ଆମର ଇଏ ସନ୍ଧ୍ୟାବେଳେ ଯେଉଁ ପିଲାମାନଙ୍କ ପାଇଁ ହେଇଥିଲା ସୁଜି ହାଲୁଆ। ଖାଇବନି? ଚାଲନ୍ତୁ ଏବେ ଖାଇ ନେବା। ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି, ରହୁଛି, ବାଏ ବାଏ।